ବରଗଡ଼ରେ ପୁଣି ବୁଲିଲା ବୁଲଡୋଜର। ବେଆଇନ ଜବରଦଖଲ କୋଠା ଓ ଦୋକାନ ମାଟିରେ ମିଶିଛି। ବରଗଡ଼ କାଳୀ ମନ୍ଦିର ଛକରୁ ପଞ୍ଚାୟତ କଲେଜ ରୋଡ ପର୍ଯ୍ୟନ୍ତ ଏହି ଜବରଦଖଲ ପ୍ରକ୍ରିୟା ଆରମ୍ଭ ହୋଇଛି।
ଏଥିରେ ଆମର ଏଇଟା ଆଜି ବରଗଡ଼ ମ୍ୟୁନିସିପାଲିଟି ତରଫରୁ ଆମର ଯେଉଁଟା ଅଛି କାଳୀ ମନ୍ଦିର ଛକରୁ up to panchayat college road ଲାଇନ୍ର ଯାହା ବି ଜବରଦଖଲ ଅଛି, ସେଟାକୁ ଉଚ୍ଛେଦ କରାଯାଉଛି। ଏଥିରେ ମାଜିଷ୍ଟ୍ରେଟ୍ ମଧ୍ୟ ଡେପ୍ଲୟ ଅଛନ୍ତି, ପୋଲିସ ପ୍ରଶାସନ ପ୍ଲସ୍ ଆମର ଇଲେକ୍ଟ୍ରିର ସମସ୍ତ ଷ୍ଟାଫ୍ ମଧ୍ୟ ଅଛନ୍ତି, ଯେହେତୁ ଇଲେକ୍ଟ୍ରିକ୍ ୱାୟାର ସବୁ ଅଛି।
କାଳୀ ମନ୍ଦିର ଛକ ବରଗଡ଼ର ଏକ ପ୍ରମୁଖ ଛକ ହୋଇଥିବା ବେଳେ ଏହି ରାସ୍ତା ପଞ୍ଚାୟତ କଲେଜକୁ ସଂଯୋଗ କରୁଛି। ଫଳରେ ଅନେକ ସମୟରେ ଏଠାରେ ଭିଡ଼ ଲାଗି ରହେ। ଶେଷରେ ପ୍ରଶାସନ ରାସ୍ତାର ପ୍ରଶସ୍ତୀକରଣ ପାଇଁ ଆରମ୍ଭ କରିଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।